ତୀର୍ଥ କରି ଅକ୍ଷରେ ଅକ୍ଷରେ ନେବ, ଅକ୍ଷରେ ଅକ୍ଷରେ ନେବି ବଂଶହଂସର ପ୍ରତିଶୋଧ। ଜୟ ନାରାୟଣ। ଏ କି ଜଗତ କର୍ମକାଣ୍ଡ, କି ସେ କି ହେବ ଆଦେଶ। ଏଇ ସେଇ ପ୍ରେତ କଙ୍କାଳ ରୂପ ବର୍ତ୍ତମାନର ବିଗତ ଅବହାସ୍ୟ ହସ୍ତ ପ୍ରସାରଣ କରି ଚାରିପ୍ରତି ଗୋଟେ ପିତୃଗଣ। ମନେ ରଖ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ବକ୍ଷେ ରକ୍ତ ଅକାଳ କରାଇ ନିଭାଇ ସମସ୍ତଙ୍କ ଅନ୍ତର ପ୍ରଭାବ।
ପୁତ୍ର, ନିଅ ନିଅ ପ୍ରତିଶୋଧ। ନିର୍ମଳ ଗୁରୁ ବଂଶର ସକଳ ଶୋଷିତ ଲାଗି ରୁଧିର ନେଇ ଅଗ୍ନିଶମ ଉଠିବାର ରାତି। ଜାଣି ରଖ ବାବା, ହସ୍ତେ ମଧ୍ୟ ନେବି ଆଳ, ଖୋଦାଇବୁ ଦୁଇ ଗୋଟି କାଠି, ପଛ ଆଗରେ ହରାଇବୁ ପାଣ୍ଡବ ଗଣଙ୍କୁ, ତେବେ ହେବ କୁରୁବଂଶ ଧ୍ୱଂସ ପୁତ୍ର। ଦଗ୍ଧ ବଂଶ ଦିଅ ଦୁଇ ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢିଥିବୁ ପୂର୍ବ ଇତିହାସ। ଯଜ୍ଞ ବଂଶକୁ ଉଦ୍ଧାର କରିଛ ଯଜ୍ଞପୁତ୍ର ଭାଗୀରଥି, ତଦ୍ରୂପ ଶକୁନି ସୁବଳ ସନ୍ତାନ। ହଁ, ମନେ ରଖ ଦୁର୍ଯ୍ୟୋଧନ, ତୁ ଯେମିତି ଶପଥ ଯଜ୍ଞରେ ମୋର ମୂଳ କୁରୁକୁଳ ହୋଇବେ ଇନ୍ଦ୍ର। ନାରଚିତ୍ତ ଭାଗ୍ୟ ସୂର୍ଯ୍ୟ ଅକାଳ ମରଣ, ଏଇଟା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ହଁ, ନେବି ପ୍ରତିଶୋଧ।
ରକ୍ତ ରକ୍ତ, ଦୁର୍ଯ୍ୟୋଧନ କଟକ ରକ୍ତ ଚାହେଁ ମୁଁ। ଦୁର୍ଯ୍ୟୋଧନର କଟକ ତପ୍ତ ରକ୍ତ ଚାହେଁ ମୁଁ।
ଅବଶ୍ୟ ନେବ ଦେବୀ ସେଇ କୌରବଙ୍କ ରକ୍ତ।
ରାଜା ଦୁଶାସନ,
ସୁଦୃଷ୍ଟିର ଚାହ ମାମୁଁ, ଆପଣଙ୍କ ସମ୍ପତ୍ତି ସୁରମନ୍ତ୍ରୀ ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିଛନ୍ତି।
ଶକୁନିର ମୁକ୍ତି। ନାରାୟଣ, କପାଳ ତୁମେ ନିୟତି ରୂପରେ ଧନ୍ୟ ଧନ୍ୟ ତୁମ କଳ୍ପନା।
ସେ କଳ୍ପନାର ଅର୍ଥ ପାଇବ ଭ୍ରାତା ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସନ୍ତୁ ମାତୁଳା,
ନା, ମତେ କେଉଁଠାକୁ ନେବୁ ଦୁଶାସନ?
ଯେଉଁଠିକି ମୋର କର୍ତ୍ତବ୍ୟ। ଆସନ୍ତୁ,
ନା, ଏ ପଥର ଗୃହ ମୋର ଭିତ୍ତିବସ୍ଥା ବ୍ୟସ୍ତ। ଏଇ ପଥର ଗୃହରେ ମୁଁ ମୋର ଇହକାଳ ଜୀବନ ଶେଷ କରିବି। ମତେ ନିଅ ନା ଦୁଶାସନ।
ଆସନ୍ତୁ।
ବୀର ଦୁର୍ଯ୍ୟୋଧନ।
ମନେ ପଡ଼େ ସେହି ଯିବିନି ଖେଳ କଥା। ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମନସେ ଅପାଣ୍ଡବ କରିବି ମେଦିନୀ। ଏ ଦୁର୍ଯ୍ୟୋଧନ ମହାମାନୀ ଭାରତ।
ମତେ କେଉଁଠିକୁ ନେବୁ ଦୁଶାସନ?
ଦେଖିବ ମାମୁଁ, ଠିକ ତୁମେ କେଉଁଠାକୁ ଯାଉଛ। ଆସ।
ମତେ ଆଉ ସଜା ଦିଅ ନା ଦୁଶାସନ, ମତେ ଆଉ ସଜା ଦିଅ ନା।
ମାମୁଁ, ତୁମେ ମୋ ମନ କଥା ଜାଣି ନେଇଛ, ଏଣୁ ମୁଁ ତୁମକୁ ଠିକ ସଜା ଦେବି ମାମୁଁ।
ଆଉ କଣ ସଜା ଦେବୁ ଦୁର୍ଯ୍ୟୋଧନ? ଅନ୍ୟ କଷ୍ଟରୁ ବଳି କଷ୍ଟ ନାହିଁ ଏଇ ପୃଥିବୀରେ।
ଏଇ ଦେଖ ମାମୁଁ, ମୁଁ ତୁମକୁ କେଉଁ ସଜା ଦେଉଅଛି।
ଆଜିଠାରୁ ଆପଣ ଏଇ ହସ୍ତିନାର ମହାମନ୍ତ୍ରୀ।
ଉତ୍ତମ ଆସନ ପାଇଛ ମାମୁଁ, ଉତ୍ତମ ଆସନ।
ମାମା, ମହାମନ୍ତ୍ରୀ ପଦ ରୂପେ ତୁମକୁ ନିର୍ବାଚିତ କଲି, ଏଣୁ
ଏଇପଟେ ନା ଏପଟେ ପ୍ରତିକାଳେ ଶକୁନିର ନବଦିବ୍ୟ ବାକ୍ୟ ଉଦୟ ହୋଇଉଠିଲା ସିଧା କାର୍ଯ୍ୟ ଆକାଶରେ। ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ, ଆଉ ସେଇ ଗଳା ଦ୍ୱାରରେ ତୁ ଆଉ ତୋର ବଂଶପତ୍ର ପଞ୍ଚମୁଖ ଦେବ ପରିଣତ, ପଞ୍ଚମୁଖ ଦେବ ପରିଣତ।
ଆଶା ତୋର ସାରିଦେବୁ ଆଶା ତୋର ବିଚାର କଲା ପଥରରୁ ତତେ କାଢ଼ିଲା। ଶାସକ ବିଚାର କଲା, ଘରୁ ତତେ ପୁଣି କାଢ଼ିଲା। ନିଆଁ ଖେଳ ପୂଜାରୀ କେବଳ, ନିଆଁ ଖେଳ ପୂଜାରୀ କେବଳ।
ଆରେ ପୁଅ, ଏ ତୁ ଶଳାଟା କିରିଟି ମୁଣ୍ଡେଇକିରି ମଜା ନଉଛୁ। ତୋ ଶଳା ଏଥର ତୋର ଟାଇମ ଆଇଲା। ମନେ ମନେ ମଜା ଖାଉଛୁ। କଣ କହିଲୁ? ନା।
ସତୀ କହିଛି ପାଗଳ, ଅବଶ୍ୟ ଦବ ଏଇ କୌରବଙ୍କୁ ନିଆଁ। ଏପଟେ ନିଆଁ, ସେପଟେ ନିଆଁ, ମଝିରେ ବି ନିଆଁ। ଦୁର୍ଯ୍ୟୋଧନ, ତୁ ଯେମିତି ମୋର ଶହ ଶହ ଭାଇକୁ କଲା ବଲ କରି ମାରିଲୁ, ମୁଁ ବି ସେମିତି ଏଇ ନିଆଁରେ ତୋତେ ଆଉ ତୋର ଶହ ଶହ ଭାଇଙ୍କୁ କଲା ବଲ କରି ମାରିବି। ଏଇଠୁ ହେଲା ମାମୁଁ ଶକୁନିର ଚକ୍ରାନ୍ତ।